ଇତିହାସ ରଚିଲେ ମେସି। ଫିଫା ବିଶ୍ୱକପ୍ ଇତିହାସରେ ସର୍ବକାଳୀନ ସର୍ବାଧିକ ଗୋଲ ଦେବାରେ ରେକର୍ଡ କରିଛନ୍ତି। ତେବେ 18 ବିଶ୍ୱକପ୍ ଗୋଲ ସହିତ ଶୀର୍ଷରେ ଲିଓନେଲ ମେସି। ଭାଙ୍ଗିଲା କ୍ଲୋଜଙ୍କର 12 ବର୍ଷର କୀର୍ତ୍ତିମାନ। ଫୁଟବଲର ଅସଲି ଜିଓ ଏଟି। ଆର୍ଜେଣ୍ଟିନାର ଷ୍ଟାର ଫୁଟବଲ ଖେଳାଳି ଲିଓନେଲ ମେସି ପୁଣି ଥରେ ଇତିହାସ ରଚିଛନ୍ତି। ଚଳିତ 2026 ଫିଫା ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ଇଣ୍ଡିଆ ବିପକ୍ଷ ମ୍ୟାଚ୍ର 38 ମିନିଟ୍ରେ ଏକ ଚମତ୍କାର ଗୋଲ କରି ସେ ପୁରୁଷ ବିଶ୍ୱକପ୍ ଇତିହାସରେ ସର୍ବାଧିକ ଗୋଲ କରିଥିବା ଖେଳାଳି ହୋଇଛନ୍ତି। ଏହି ଗୋଲ ସହିତ ବିଶ୍ୱକପ୍ରେ ମେସିଙ୍କର ମୋଟ ଗୋଲ ସଂଖ୍ୟା 18ରେ ପହଞ୍ଚିଛି। ସେ ଜର୍ମାନୀର ପୂର୍ବତନ ଷ୍ଟ୍ରାଇକର ମିରୋସ୍ଲାଭ କ୍ଲୋଜଙ୍କ 16ଟି ଗୋଲର ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ଅଷ୍ଟ୍ରିଆ ବିପକ୍ଷରେ ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଫାକୁଣ୍ଡୋ ମେଦିନାଙ୍କ ପାସ୍କୁ ଏକ ଦମଦାର ସଟ୍ରେ ଗୋଲରେ ପରିଣତ କରିଥିଲେ ମେସି। ଏହା ପୂର୍ବରୁ ସେ ଏକ ପେନାଲ୍ଟି ମିସ୍ କରିଥିଲେ ମଧ୍ୟ ପରେ ଏହି ସଫଳତା ପାଇଥିଲେ। ଚଳିତ 2026 ବିଶ୍ୱକପ୍ରେ ମେସି ପାଞ୍ଚଟି ଗୋଲ କରିସାରିଛନ୍ତି। ମେସି ବିଶ୍ୱର ପ୍ରଥମ ପୁରୁଷ ଖେଳାଳି ଭାବରେ ଛଅଟି ଭିନ୍ନ ବିଶ୍ୱକପ୍ ସଂସ୍କରଣ ଖେଳାଳିରେ ଗୌରବ ହାସଲ କରିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ କ୍ରୀଡ଼ା ସମୀକ୍ଷକ ବୈଭବ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆର୍ଜେଣ୍ଟିନାର ଏହି ଷ୍ଟାର ଫୁଟବଲ ଖେଳାଳି ଲିଓନେଲ ମେସି ପୁଣି ଥରେ ଇତିହାସ ରଚିଛନ୍ତି, କାରଣ 38 ମିନିଟ୍ରେ ଏକ ଚମତ୍କାର ଗୋଲ କରିଛନ୍ତି। କେମିତି ଦେଖନ୍ତି ଏ ଚମତ୍କାର ପ୍ରଦର୍ଶନକୁ?
ମେସି ତ ଯଦି ଆର୍ଜେଣ୍ଟିନା ଯଦି କିଏ ଚିହ୍ନିଛି ଆଜିକା ଟାଇମରେ, ସେ ଚିହ୍ନିଛନ୍ତି ମେସିଙ୍କ ପାଇଁ। ଅଲରେଡି ତାକୁ 39 ବର୍ଷ ହେଲା ବେଳକୁ ବି ତାକୁ ଲାଗୁନି କି ସେ 39 ଇୟର୍ସ ଅଛନ୍ତି। ଏବେ ବି ସେ ଟିମରେ ନୂଆ ନୂଆ ଯୁବ ପ୍ରତିଭା ଉଠିଲା ପରେ ବି ମେସିଙ୍କ ଉପରେ ଯେତିକି ସେ ଟିମ୍ ଡିପେଣ୍ଡେଣ୍ଟ ଅଛି, ତାହା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେଟା ଯଦି ନର୍ମାଲ କିଏ ଦେଖିବ, ମେସି ଯେତିକି ଅଛନ୍ତି, ତାଙ୍କୁ ଗୋଟ ର ଯୋଉ ଦିଆଯାଇଛି ଗ୍ରେଟେଷ୍ଟ ଅଫ ଅଲ୍ ଟାଇମ, ଏଇଟା ତାଙ୍କ ପାଇଁ ଗୋଟେ ଇଜି ଯୋଉ କହିପାରିବେ। ମାନେ ତାଙ୍କର ଯେମିତି କୁହନ୍ତିନି କି ଏଜ ହୁଏନି କେତେ ଲୋକଙ୍କର, ଯେମିତି ସେମିତି ସିଚୁଏସନରେ ଅଛନ୍ତି। ଆପଣ ଦେଖନ୍ତୁ, ଆଲଜେରିଆ ସାମ୍ନାରେ ଯୋଉ ଗୋଲ ମାରିଥିଲେ, ସେଇ ଗୋଲଟା କେତେ ଚମତ୍କାର ଥିଲା। ତାକୁ ଲୋକ ଭାବିଲେ କି ୟାଠୁ ଭଲ କଣ ହବ? ଆଉ କାଲି ଯୋଉ ଗୋଲଟା ମାରିଛନ୍ତି, ବକ୍ସ ଜଷ୍ଟ ପାଖରୁ ହିଁ ମାରିଛନ୍ତି। ଦିଟା ଗୋଲ ବହୁତ ଡିଫିକଲ୍ଟ ଗୋଲ ଥିଲା। ଏମିତି ନାଇଁ କି କିଛି ଟ୍ୟାପିଂ କରିଦେଇଛନ୍ତି, ବହୁତ ବଢିଆ ସ୍କିଲ୍ ଥିଲା ମେସିଙ୍କର। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆର୍ଜେଣ୍ଟିନା ତାଙ୍କ ଉପରେ ବହୁତ ନିର୍ଭର ହେଇସାରିଛି। ଆଉ ମେସି ବି ଦେଖିଛନ୍ତି କି ଆର୍ଜେଣ୍ଟିନା କୁ ଜିତେଇବାର ଯଦି ଅଛି ୱାର୍ଲଡ କପ୍, ତାହେଲେ ମେସିକୁ ଆହୁରି ଚମତ୍କାର ପରଫରମାନ୍ସ କରିବାକୁ ପଡିବ, ଆଉ ଯୋଉଟା କି ସେ କରିବେ ବୋଲି ମତେ ଆଶା ଅଛି, ଆଉ କରିବେ ଯେମିତି ହେଲେ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ମେସିଙ୍କ ଉପରେ ଅନେକ ଆଶା ଅଛି, ତା ସହିତ ଇତିହାସ ରଚିଛନ୍ତି ମଧ୍ୟ ମେସି। ଫିଫା ବିଶ୍ୱକପ୍ ଇତିହାସରେ ସର୍ବକାଳୀନ ସର୍ବାଧିକ ଗୋଲ ଦେବାରେ ସେ ରେକର୍ଡ ସୃଷ୍ଟି କରିଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଆମ ସହିତ।